ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ମୂଲ୍ୟବାନ କଳା କେନ୍ଦୁ କାଠ, ଯାହାକୁ ଠାବ କରିଛି ବଲାଙ୍ଗୀର ବନ ବିଭାଗ। ଚାଲାଣ ସମୟରେ ବିଭାଗ ପକ୍ଷରୁ ଜବତ ହୋଇଛି 150 ଖଣ୍ଡ କେନ୍ଦୁ ଗଣ୍ଡି, ଯାହାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏକ କାଠ ବୋଝେଇ ଟ୍ରକ୍ ଏବଂ ଆଉ ଏକ କାରକୁ ଜବତ କରାଯାଇଛି। ବୁଧବାର ଭୋର ସମୟରେ ଟିକ୍ରାପଡ଼ା ଅଞ୍ଚଳରୁ ସିନଖମନ ବଲାଙ୍ଗୀର ରାସ୍ତାରେ ଏକ କାଠ ବୋଝେଇ ଟ୍ରକ୍ ବରଗଡ଼ ଦେଇ ପଶ୍ଚିମବଙ୍ଗ ଯାଉଥିବା ବନ ବିଭାଗକୁ ଖବର ମିଳିଥିଲା। ବଲାଙ୍ଗୀର ଡିଏଫ୍ଓ ଅଜିତ ବିଶିଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ରେଞ୍ଜର ନବୀନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ବ୍ୟାସଦେବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସିନଖମନ ଗାଁ ରାସ୍ତାରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିରେ ଲକ୍ଷାଧିକ ଟଙ୍କାର କଳା କେନ୍ଦୁ କାଠ ଥିବା ଦେଖିବାକୁ ମିଳିଥିଲା। ଆନ୍ତଃରାଜ୍ୟ କାଠ ମାଫିଆମାନେ ମୂଲ୍ୟବାନ କେନ୍ଦୁ ଗଣ୍ଡି କାଠକୁ ବଲାଙ୍ଗୀରରୁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ଜଣାଯାଇଛି। ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ କାରରୁ 5 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ସେମାନଙ୍କ ନିକଟରୁ ଏକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତମାନେ ମାରଣାସ୍ତ୍ର ଦେଖାଇ ବନ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ଅଭିଯୁକ୍ତମାନେ ହେଲେ ବରଗଡ଼ର ଲୋକନାଥ ସବଲ, ସୁରେଶ ଭୋଇ, ସୁଶୀଲ ସେଠ, ଦେବେନ୍ଦ୍ର ମହାପାତ୍ର ଏବଂ ଟିକ୍ରାପଡ଼ା ସତୀଘାଟର ମାନସ ଖମାରୀ। କେନ୍ଦୁ କାଠ ଚୋରା ବେପାରକୁ ନେଇ ଆନ୍ତଃରାଜ୍ୟ କାଠ ମାଫିଆଙ୍କ ଚେର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି।
ଏଇଟା ଆମର ତ ରାମ୍ପାଣ୍ଟଲି ତ ଆମର ପ୍ରୋଟେକ୍ସନ୍ ଚାଲିଛି। ଯେହେତୁ ଆମର ଏରିଆରେ ବଲାଙ୍ଗୀର ଡିଭିଜନ ଭିତରେ କେନ୍ଦୁଆ ଖଇର ଉପରେ ଟିକେ ବହୁତ ଫୋକସ୍ କରୁଛନ୍ତି ବାହାରିଆ ମାଫିଆ ମାନେ। ତେଣୁ ତାକୁ ଡିଏଫ୍ଙ୍କର ନିର୍ଦ୍ଦେଶରେ ଆମେ ବିଭିନ୍ନ ୱେରେ ଆମେ ସ୍ପାଏ ରଖିଛୁ। ତା ସ୍ପାଏ ସହିତ ପ୍ରୋଟେକ୍ସନ୍ ଟିକେ ଜୋରଦାର କରାହେଉଛି। ତ ଏଇ କ୍ରମରେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଗାଡ଼ିଟା ମୁଭମେଣ୍ଟ କରିବାର ସେମିତି ସମ୍ଭାବନା ଅଛି ବୋଲିକିରି ସିଂଖମନ ପାଖାପାଖି ଏରିଆରେ। ଏବଂ ସେ ଗାଡ଼ିଟା ଆସିଲା ପରେ ଆମେ ତାଙ୍କୁ ଡିଟେନ୍ କଲୁ। ଡିଟେନ୍ କଲା ଭିତରେ ତାଙ୍କ ଗୋଟେ ଆଉ ଗୋଟେ ଏସ୍କର୍ଟ କରୁଥିଲା ଗାଡ଼ି, ଗୋଟେ କାର୍, ଗୋଟେ ସ୍ୱିଫ୍ଟ ଡିଜାୟାର ଗୋଟେ ଯେ ଏସ୍କର୍ଟ କରୁଥିଲା, ସେଥିରେ 4 ଜଣ ବସିଥିଲେ। ଆଉ ସେମାନେ ବି ଆମେ ତାକୁ ଟ୍ରାକ୍ କରି ଧରିଛୁ। ଏବଂ ରାତି ସମୟ ଯେହେତୁ ଡ୍ରାଇଭରଟା ଖସି ପଳେଇଲା, କିନ୍ତୁ ଆମେ ଗାଡ଼ି ଆଉ ଏସ୍କର୍ଟ ପାର୍ଟିକୁ ଆମେ ଡିଟେନ୍ କରି ରଖିଲୁ। ଏବଂ ଇନକ୍ୱାରିରେ ଆମେ ଜାଣିଲୁ ସେମାନେ ସବୁ କମ୍ପ୍ଲିଟଲି ଇନଭଲ୍ଭ ଥିଲେ ଏବଂ ତାଙ୍କୁ ସେମାନେ ନେବା ପାଇଁ ଚଲେଇଥିଲେ ବରଗଡ଼କୁ। ବରଗଡ଼ରୁ ସେମାନେ ବାହାରକୁ ଚଲାଣ କରିବା ପାଇଁ ଯୋଜନା କରି ରଖିଥିଲେ। ସେମାନେ ସବୁ ବରଗଡ଼ ଜିଲ୍ଲାର, 4 ଜଣ ବରଗଡ଼ ଜିଲ୍ଲାରେ ଥିଲା ଏବଂ ଲୋକାଲ ଲୋକ ଗୋଟେ ଥିଲା, ଯିଏକି ଆମର ରହିଲା ମାନସ ରଞ୍ଜନ ଖମାରୀ ବୋଲିକିରି, ସେ ହେଲା ଆମର ସତୀଘାଟର। ତାକୁ ଆମେ କାଲି ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ ଅଲରେଡ଼ି କାଲି ଆମେ କରିଦେଇ ସାରିଛୁ। ଆମେ ସେମାନେ ରିମାଣ୍ଡ, ଜେଲ୍ ରିମାଣ୍ଡରେ ଅଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।